ରଙ୍ଗିଲା ବାବାର ଫିଟିଲା ଅସଲ ମୁଖା। ରସିକିଆ ବାବା ପାଇଁ ଚାଲିଗଲା ସହ ସହ ନିରୀହ ଲୋକଙ୍କର ଜୀବନ। ଧରା ପଡ଼ିଲା ଅସଲ ମୁଖା। କିଏ ଏଇ ବାବା? ମଦ ନିଶାରେ ଚୁର ରହି ଝିଅ ବୋହୂଙ୍କ ଶରୀରକୁ ଉପଭୋଗ କରୁଥିଲା ଏହି ରାକ୍ଷସ ବାବା। ଧରା ପଡ଼ିଗଲେ ସବୁ ପାପ ଏବେ ବାହାରିବ ପଦାକୁ। କ'ଣ ଘଟାଇଛି ଏହି ବାବା? ତେବେ ଚାଲନ୍ତୁ ଜାଣିବା କିଏ ଏଇ ବାବା, କୋଉଠୁ ଆସିଲା ଏହି ବାବା। ହାଥରସ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 121ରେ ପହଞ୍ଚିଛି। ଏହି ଘଟଣା ପରେ ଯେ କି ଭୋଲେ ବାବା ଫେରାର ରହିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ସେପଟେ ବାବାଙ୍କର ଆଶ୍ରମରେ ରହୁଥିବା ରଞ୍ଜିତ ସିଂ ନାମକ ଜଣେ ପ୍ରତ୍ୟକ୍ଷଦର୍ଶୀ ଭୋଲେ ବାବାଙ୍କୁ ନେଇ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ରଞ୍ଜିତ ସିଂଙ୍କର କହିବା ଅନୁଯାୟୀ, ଭୋଲେ ବାବାଙ୍କ ପାଖରେ କୌଣସି ବିଶେଷ ଶକ୍ତି ନାହିଁ। ସେ କେବଳ ବିଶେଷ ଶକ୍ତି ଥିବାର ମିଛ ପ୍ରଚାର କରିଛନ୍ତି। ରଞ୍ଜିତ ସିଂ କହିଛନ୍ତି କି ମୋ ବାପା 15 ବର୍ଷ ହେବ ବାବାଙ୍କର ଆଶ୍ରମରେ ରହୁଛନ୍ତି। ଭୋଲେ ବାବାଙ୍କର ଗାଁ ଯେଉଁଠି ଅଛି, ଆମେ ସେଠାକୁ ଆସିଛୁ। ସେହି ସ୍ଥାନରୁ ହିଁ ଆମେ ୟାଙ୍କ ପାଖକୁ ଆସିଛୁ। ମୋର ପିଲାଦିନର ସେହି ଗାଁରେ କଟିଥିଲା। ବାବାଙ୍କର ପିତା ଯିଏକି ଜଣେ କୃଷକ ରହିଥିଲେ। ପୋଲିସ ଚାକିରି ଛାଡ଼ିବା ପରେ ବାବା ପ୍ରଥମେ ନିଜର ଏଜେଣ୍ଟକୁ ପ୍ରସ୍ତୁତ କରିଥିଲେ। ଏଜେଣ୍ଟ ସଂଗ୍ରହ କରିବା ପରେ ବାବା ତାଙ୍କୁ ଟଙ୍କା ଦେଇ ନିଜର ପ୍ରଚାର କରାଉଥିଲେ। ସେ ଏଜେଣ୍ଟମାନଙ୍କୁ କହୁଥିଲେ ଯେ ସେମାନେ ବାବାଙ୍କର ହାତ ଏବଂ ପାଦରେ ଶଙ୍ଖ, ଚକ୍ର, ତ୍ରିଶୂଳ ଆଦି ଚିହ୍ନ ଅଛି ବୋଲି ପ୍ରଚାର କରନ୍ତୁ, ଯାହାଫଳରେ ଲୋକମାନେ ତାଙ୍କୁ ଭଗବାନଙ୍କର ଅବତାର ବୋଲି ମନେ କରିବେ। ଏଜେଣ୍ଟମାନେ ଟଙ୍କା ପାଇଁ ସାଧାରଣ ଜନତାଙ୍କୁ ବାବାଙ୍କର ମହିମା କହି ଆକୃଷ୍ଟ କରୁଥିଲେ। ରଞ୍ଜିତ ସିଂ କହିଛନ୍ତି ଯେ ସମୟକ୍ରମେ ବାବା ତାଙ୍କର ଏଜେଣ୍ଟମାନଙ୍କୁ ଦେଶର ଅନ୍ୟ ରାଜ୍ୟକୁ ପଠାଇ ସେଠାରେ ନିଜର ସତ୍ସଙ୍ଗ ଆୟୋଜନ କରିବାର ଆରମ୍ଭ କରିଥିଲେ। ଧୀରେ ଧୀରେ ବାବା ନିଜର ଏକ ବିଶାଳ ଗୋଷ୍ଠୀ ମଧ୍ୟ ପ୍ରସ୍ତୁତ କଲେ। କ୍ରମଶଃ ଜନସାଧାରଣ ବାବାଙ୍କୁ ଭଗବାନ ଭାବରେ ଦେଖିବାକୁ ଆରମ୍ଭ କରିଥିଲେ। ରଞ୍ଜିତ ଆହୁରି କହିଛନ୍ତି ଯେ ବାବାଙ୍କର ଆଶ୍ରମରେ 16ରୁ 17 ବର୍ଷର ଅନେକ ଝିଅ ରହିଛନ୍ତି, ଯାହାଙ୍କୁ ବାବା ତାଙ୍କ ଶିଷ୍ୟ ବୋଲି କୁହନ୍ତି। ସେ ଏହି ଝିଅମାନଙ୍କ ଦ୍ୱାରା ଭୁଲ କାମ ମଧ୍ୟ କରାଇଥାନ୍ତି ଓ ତାଙ୍କ ଗହଣରେ ରାତି କଟାଇଥାନ୍ତି। ଏଥିସହିତ ବାବା ସିଗାରେଟ ଏବଂ ମଦ୍ୟପାନ କରନ୍ତି। ଯଦି କିଏ ବାବାଙ୍କ ବିରୋଧରେ ଯିବାର ସୂଚନା ମିଳେ, ତେବେ ଗୁମର ଫିଟିବା ଭୟରେ ବାବା ତାଙ୍କୁ ରାସ୍ତାରୁ ହଟାଇ ଦିଅନ୍ତି। ବାହାଦୁର ନଗରରେ ଆଶ୍ଚର୍ଯ୍ୟଜନକ ଭାବରେ ଅନେକ ଲୋକ ପ୍ରାଣ ହରାଇଛନ୍ତି, ଯାହାର ମୃତଦେହର କୌଣସି ପତା ମିଳିନାହିଁ। ବାବା ପୂର୍ବରୁ ଥରେ ଜେଲ୍ ମଧ୍ୟ ଯାଇସାରିଛନ୍ତି। ବାବା ଯାହା ବି ଭୁଲ କାମ କରନ୍ତି, ଏଜେଣ୍ଟମାନେ ତାଙ୍କୁ ସୁଧାରି ଦିଅନ୍ତି। ଏବେ ଆଶ୍ରମକୁ ବିପୁଳ ଯାହାକି କଳା ଟଙ୍କା ମଧ୍ୟ ଆସୁଛି। ବାବା ବେଆଇନ ନିର୍ମାଣ କରିଛନ୍ତି ଏବଂ ଗାଁରେ ଯାହାକି ଜବରଦଖଲ କରି ରହିଛନ୍ତି। ବାବାଙ୍କ ସହିତ ଷଡ଼ଯନ୍ତ୍ରରେ ତାଙ୍କ ପତ୍ନୀ ସମ୍ପୃକ୍ତ ରହିଛନ୍ତି। ବାବାଙ୍କ ସହ ଅନେକ ବଡ଼ ବଡ଼ ଲୋକ ମଧ୍ୟ ଅଛନ୍ତି। ବାବା ଏତେ ଟଙ୍କା କେଉଁଠୁ ଆଣୁଛନ୍ତି, କେହି ଜାଣିନାହାନ୍ତି। ଏଠାକୁ ଟ୍ରକ୍ ଟ୍ରକ୍ ମାଲ ଆସୁଛି, ଯାହା କେହି ଜାଣନ୍ତି ନାହିଁ। ନିଜର ଗୁମର ଖୋଲିଯିବା ଭୟରେ ବାବା କୌଣସି ଗ୍ରାମବାସୀଙ୍କୁ ତାଙ୍କ ଆଶ୍ରମରେ ରହିବାକୁ ଦିଅନ୍ତି ନାହିଁ। ବାବା ନିଜର ଏକ ସେନା ଗଢ଼ିଛନ୍ତି, ଯାହାଙ୍କୁ ସେ ଏକ ଅଲଗା ୟୁନିଫର୍ମ ଦେଇଛନ୍ତି। ରଞ୍ଜିତ ସିଂ ଆହୁରି କହିଛନ୍ତି ଯେ ବାବାଙ୍କର ଅନେକ ଗାଡ଼ି ରହିଛି, ଯାହା ଅନ୍ୟମାନଙ୍କ ନାମରେ କିଣାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଯେ କି ଯୋଗୀ ଆଦିତ୍ୟନାଥ, ଯାହାକି ସମାଜବାଦୀ ପାର୍ଟିର ନାମକୁ ବର୍ତ୍ତମାନ ନେଇ କହିଛନ୍ତି ଯେ ଏହି ବାବାଙ୍କର କେଉଁ ଦଳ ସହିତ ଘନିଷ୍ଠ ସମ୍ପର୍କ ରହିଛି, ତାହା ବି ମଧ୍ୟ ସମସ୍ତେ ଜାଣନ୍ତି। Bureau report, Odisha info.